ଅନେକ ଦିନ ଆଗେ ଗୋଟେ ଜଙ୍ଗଲରେ ଏକ ଘରଟିଏ ଥିଲା। ସେଠାରେ ମନୁଆ ତା ସ୍ତ୍ରୀକୁ ନେଇ ରହୁଥିଲା। ତାର ଥିଲା ଏକ ଛୋଟ କୁକୁଡ଼ା ବାଡ଼ି। କୁକୁଡ଼ାଗୁଡ଼ାକ ସବୁଦିନ ପ୍ରଚୁର ଅଣ୍ଡା ଦିଅନ୍ତି। ତାକୁ ନେଇ ବଜାରରେ ବିକ୍ରି କଲେ ଯାଇ ମନୁଆର ସଂସାର ଚାଲୁଥିଲା। ହେଇଟି ଶୁଣୁନ, ଏଇଠି କୁକୁଡ଼ାମାନେ କେତେ ଅଣ୍ଡା ଦେଇଛନ୍ତି।
ଠିକ୍ ଅଛି, ତାହେଲେ ସବୁ ଅଣ୍ଡାଗୁଡ଼ାକ ନେଇ ବଜାରକୁ ଯାଏ, ବିକ୍ରି କରି ଆସିବି।
ସେହି ସମୟରେ ଦୂରରେ ଥିବା ଏକ ବାଘ ମନୁଆ କହୁଥିବା ସବୁ କଥା ଶୁଣୁଥାଏ। ତାପରେ ବାଘଟି କହିଲା,
ଆରେ ହେ ମନୁଆ, ରହରେ ପୁଅ ରହ। ଆଜି ଯଦି ତୋ କୁକୁଡ଼ାମାନଙ୍କର ବାର ନ ବଜେଇଛି, ତାହେଲେ ମୋ ନାଁ ବି ବାଘ ନୁହଁ। ଆରେ ହେ, ଭଲ କଥା ତ, ମତେ ଏଠି କୁକୁଡ଼ା ନ ଦେଇ ଯିବ ହାଟକୁ ବିକ୍ରି କରିବାକୁ। ରହ ରହ, ଦଉଛି ତତେ।
ଏହି ସମୟରେ ଦୁଷ୍ଟ ବିଲୁଆ ସେହି ବାଟ ଦେଇ ଯାଉଥିଲା। ବିଲୁଆ ସେଇଠି ଦେଖିଲା ଯେ ବାଘ ବୋଧେ ମନୁଆର ଘରକୁ ଅନେଇ ରହିଛି। ଆରେ, ବାଘ ମାମୁଁ ସେଇଠି କ'ଣ କରୁଛି କିରେ? ଏ କଥାଟା କାଇଁ ମୋର ହଜମ ହଉନି। ଆହା, ଯା ଟିକେ ଦେଖିକି ଆସେ। ହେଇଟି ବାଘ ମାମୁଁ, ମତେ ତମେ କିଛି ଲୁଚାଇ ପାରିବନି। ହଁ। ସେହି କଥାଟି କହି ଧୀରେ ଧୀରେ ବିଲୁଆ ବାଘ ପଛପଟକୁ ଗଲା। ବାଘ ମାମୁଁ, ଏଠାରେ କ'ଣ ଚାଲିଛି?
ଆରେ, କିଏ କିରେ ମୋ ପାଖକୁ ଆସିଲା? ନାଇଁ ନାଇଁ, ଡରେନି, ମୁଁ ପରା ବାଘ ମାମୁଁ, ମୁଁ ଜମାରୁ ଭୟ କରେନି। ନାଇଁ ନାଇଁ, କରେନି।
ୱାଓ! ହଁ ବାଘ ମାମୁଁ, ଜମାରୁ ଭୟ କରନି, ମୁଁ ତମ ଭଣଜା ପରା।
ଓହୋ, ତୁ କଣ କହୁଛୁ ଭଣଜା, କହ।
ଆଚ୍ଛା ବାଘ ମାମୁଁ, ସତ କହିଲ, ତମେ କ'ଣ ମତେ ଡରିଗଲ?
ନା ନା, ତତେ ମୁଁ ଡରିବି କାହିଁକି? ତୁ ଏଠିକି କଣ ପାଇଁ ଆସିଛୁ ସେଇଟା କହ।
ଆଉ କୁହନି, ତମେ ପରା ଯୋଉଠିକି ଆସିଛ ମୁଁ ସେଇଠିକି ଆସିଛି।
ତା ମାନେ ତୁ ମନୁଆର ଅଣ୍ଡା ଚୋରି କରିବାକୁ ଆସିଛୁ?
ହଁ, କଲା ଲୋ କଲା, ବୋକା ବାଘ ମାମୁଁ, ସବୁ କହିଦେଲ। ତାହେଲେ ତମ ମନରେ ଏଇଆ ଥିଲା।
ଆରେ ଭଣଜା, କଣ ଭାବୁଛୁ କିରେ?
କିଛି ଭାବୁନି ବାଘ ମାମୁଁ, ମୁଁ ପରା କୁକୁଡ଼ା ପାଇଁ ଆସିଥିଲି। ମୁଁ ବର୍ତ୍ତମାନ ଯାଉଛି, ପରେ ଆମେ କଥା ହେବା। ତାପରେ ବିଲୁଆଟି ବାଘକୁ ଆଉ କିଛି ନ କହି ସେଠାରୁ ଚାଲିଗଲା।
କଥା କଣ, ଏ ବିଲୁଆ କିଛି ନ କହି ଏଠୁ ଚାଲିଗଲା। ଛାଡ଼, ତା କଥା ଭାବି କିଛି ଲାଭ ନାହିଁ। ବରଂ ମୁଁ ଦେଖେ ସେ ମନୁଆ ଘରେ ଯେତେବେଳେ କେହି ନଥିବେ, ମୁଁ ସେ ସବୁ ଅଣ୍ଡା ନେଇ ପଳେଇବି।
ଥରେ ସେହି ବିଲୁଆଟି ଜଙ୍ଗଲରେ ଚାଲୁ ଚାଲୁ ବହୁତ ବାଟ ପଳେଇଲା। ବାଟରେ ଯାଉ ଯାଉ ବିଲୁଆଟି ଭାବୁଥାଏ, ମୋର ବୋକା ବାଘ ମାମୁଁଟିଏ, ଆରେ ରାତିରେ ସିନା କିଏ କୁକୁଡ଼ା ଚୋରି କରେ, ତୁ କ'ଣ ଦିନରେ ଚୋରି କରିବୁ? ତୋ ଭଳିଆ ମୁଣ୍ଡରେ ଖାଲି ଗୋବର ଥିବା ପ୍ରାଣୀ କେମିତି ଏ ଜଙ୍ଗଲର ରାଜା ହେଇଛି, ମୁଁ ଖାଲି ସେଇ କଥା ଭାବୁଛି। ସେଠାରେ ତ ବାଘ ମନୁଆର କୁକୁଡ଼ା ବାଡ଼ିକୁ ସେମିତି ଅନେଇକି ରହିଥାଏ। ସେହି ସମୟରେ ତାକୁ ଭାରି ଜୋରେ ଭୋକ ମାଡ଼ୁଥାଏ।
ହଁ ବୋଉଲୋ, ଆଉ ଅପେକ୍ଷା କରି ହବନି। ଭୋକରେ ମୋର ପେଟ ପୋଡ଼ିଗଲାଣି, ଆଉ ସମ୍ଭାଳି ହବନି। ଯାଏ, ଏଇନା ତ ମନୁଆ ନଥିବ, ତା ବାଡ଼ିରୁ ଗୋଟେ ଅଣ୍ଡା ଆଣି ଖପ୍ କିନା ଗିଳିଦିଏ।
ବାଘଟି ଏମିତି କହି ଆଉ ଅପେକ୍ଷା ନ କରି ମନୁଆର କୁକୁଡ଼ା ବାଡ଼ିକୁ ଚାଲିଗଲା।
କେତେ ବଢ଼ିଆ ଅଣ୍ଡା! ପଛରେ ଦେଖିବି, ଆଗ ଗୋଟେ ଅଣ୍ଡା ଆଣି ମୋ ପାଟିରେ ପକେଇ ଦିଏ।
ତାପରେ ବାଘଟି ସେ କୁକୁଡ଼ାର ବାଡ଼ିରେ ଥିବା କବାଟଟିକୁ ଖୋଲି ଗୋଟେ ଅଣ୍ଡାଟିକୁ ଆଣିଦେଲା। ସେତିକି ବେଳକୁ ମନୁଆର ସ୍ତ୍ରୀ ହାତରେ ଏକ ଝୁଡ଼ି ଧରି କୁକୁଡ଼ା ବାଡ଼ି ପାଖକୁ ଆସୁଥାଏ। ଏଇ, କୁଆଡ଼େ ଗଲ ତମେ? ଶୁଣ, ଏ ବଦମାସ ବାଘ ଆମର କୁକୁଡ଼ା ଅଣ୍ଡାଟିକୁ ନେଇଗଲା ରେ। କୁଆଡ଼େ ଗଲ? ଆସ, ଜଲ୍ଦି ଆସ। ଆଉ ବି କିଏ ଅଛ? ଆସ, ଜଲ୍ଦି ଆସ।
ଆରେ ବାବାରେ, ଧରା ପଡ଼ିଗଲି ରେ, ମତେ କିଏ ବଞ୍ଚାଅ। ଏ ବୋପାଲୋ, ମାରି ପକେଇଲା ଲୋ। ଆଲୋ ବଞ୍ଚାଅ, କିଏ ଅଛ କୋଉଠି? ଆଲୋ ରହଲୋ, ମତେ ମାରୁଛୁ କାହିଁକି? ଏ ବୋଉଲୋ, ଆଲୋ ମୋ ପିଠି ଫଟେଇ ଦବୁ ନା କଣ? ଏ ବୋଉଲୋ, କି କଷ୍ଟ ହଉଛି। ଆଉ ଟିକେ ହେଇଥିଲେ ମୁଁ ତଳେ ପଡି ଯାଇଥାନ୍ତି। ଓହୋ, ଖସିକି ପଳେଇ ଆସିଲି। ନାଇଁ ଲୋ ମା, ସେଇ କୁକୁଡ଼ା ଅଣ୍ଡା ଚୋରି କରିବା ନିଶା ମୋର ଛାଡ଼ିଗଲା। ଆଉ ଜୀବନରେ କେବେ ଚୋରି କରିବିନି କି ଏମିତି ମାଡ଼ ଖାଇବିନି।
ସେତିକି ବେଳେ ଦୁଷ୍ଟ ବିଲୁଆଟି ପଛପଟେ ଠିଆ ହେଇ ବାଘର ଏଇ ଅବସ୍ଥା ଦେଖି ଖିଁ ଖିଁ ହେଇ ହସୁଥାଏ। ତାହେଲେ ଚୋରି କରିବାର ନିଶାଟା ଛାଡ଼ିଲା ବାଘ ମାମୁଁ? ତମେ ପାଇଲଟି ମାଡ଼ ତ ବହୁତ କମ ଖାଇଛୁ। ତୋ ଭାଗ୍ୟ ଭଲ, ଗାଁର ଲୋକମାନେ ତତେ କେହି ଧରି ନାହାନ୍ତି।